ଆମର ପାରମ୍ପରିକ ଶିଳ୍ପକଳାରେ ଯାଏ। ଏହି ଚପଲକୁ ପ୍ରଥମେ ଆମର ଉତ୍କଳ ଗୌରବ ମଧୁସୂଦନ ବାବୁ ଆରମ୍ଭ କରିଥିଲେ। ସେ ଉତ୍କଳ ଟେନାରୀ ନାମରେ ଗୋଟେ ଫ୍ୟାକ୍ଟ୍ରି ତିଆରି କରିଥିଲେ ଓ ସେଥିରେ ଏହି ଚପଲ ତିଆରି ହେଉଥିଲା। ଯେଉଁ କାରିଗରମାନେ ଏହି ଚପଲ ତିଆରି କରୁଥିଲେ, ସେମାନେ ଯେତେବେଳେ ସେମାନଙ୍କର ଯେଉଁ ଚପଲ ଗୁଡ଼ିକ ନଷ୍ଟ ହେଇଯାଉଥିଲା, ମଧୁବାବୁ ତାକୁ ପୋଡ଼ି ଦେଉଥିଲେ। ସେଥିପାଇଁ ସେମାନଙ୍କର ମାନେ ବହୁତ କ୍ଷତି ସହିଛନ୍ତି ମଧୁବାବୁ। ତାପରେ ଏଇ ଚପଲ ଆସ୍ତେ ଆସ୍ତେ ବାରଙ୍ଗ, ଟାଙ୍ଗି, ଭଗତପୁର ବିଭିନ୍ନ ଜାଗାରେ ଏଇ ଚପଲ ତିଆରି ହେଉଥିଲା। ଏହାକୁ ପୁରୀର କିଛି ଲୋକମାନେ ନେଇକରି ବ୍ୟବସାୟ କରୁଥିଲେ। ଏହି ଚପଲ ତିଆରି ବାରଙ୍ଗରେ ହେଉଥିଲା ଓ ଏହା ଆମର ସୁରଜକୁଣ୍ଡ, କଲିକତା ବିଭିନ୍ନ ସ୍ଥାନରେ ଯାଇକି ମାର୍କେଟିଂ ହେଉଥିଲା। ଆଉ ଏଇଗୁଡ଼ାକ ଚପଲ ଯେଉଁ ତିଆରି ହେଉଥିଲା, ଇଏ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଚର୍ମ ରେ ତିଆରି ହେଉଥିଲା, ଲେଦରରେ ତିଆରି ହେଉଥିଲା, ଏଇ ଚପଲ ଗୁଡ଼ିକ ଆମ ବହୁତ ଭଲ ବିକ୍ରି ହେଉଥିଲା। କିନ୍ତୁ ଆର ଗୋଟେ ଅଛି ଗୁଣ, ଆର କଟକୀ ଚପଲର ବାଁ ଡାହାଣ ନାହିଁ। କିନ୍ତୁ ଏହି ଚପଲଟା ଯେତେବେଳେ ତିଆରି ହେଉଥିଲା, ରେଶମ ତାର ଏମ୍ବ୍ରଏଡରୀ ରେଶମରେ ହେଉଥିଲା। ଆଉ ସେଇ ରେଶମ ଯେହେତୁ ତିଆରି ହେଉଥିଲା, ସେଇଟା ବାହାରେ ୟୁଜ୍ ହେଉନଥିଲା, ସେଇଟା କେବଳ ବେଡରୁମରେ ୟୁଜ୍ କରିବାର ଉପଯୋଗୀ ଥିଲା।
ଆଜିର ଆପଣ ଏକ କାର୍ଯ୍ୟକ୍ରମ ହେଉଛି, ଆ ଉପରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଭାବୁଛି ଏହା ଆଗକୁ ଯେଉଁ ମୋର ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି ଆଉ ଯେଉଁମାନେ ସହକର୍ମୀମାନେ ଅଛନ୍ତି, ସେମାନେ ଏଇ କାମ କରି ଆମର ମୋଦିଙ୍କର ଯେଉଁ MSME ଅଛି, ସେ ଯେମିତି ହସ୍ତଶିଳ୍ପକୁ ବଢ଼ାବା ଦେଉଛନ୍ତି, ସେଇ ଉପରେ ଏମାନେ ତିଆରି କରିକି ବ୍ୟାଙ୍କରୁ ଲୋନ୍ ଆଣି ନିଜେ ନିଜର କାମ କରି ବ୍ୟବସାୟ କରି ସେମାନେ କିଛି ପଇସା ଉପାର୍ଜନ କରିପାରିବେ ଏବଂ ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ।
ଧନ୍ୟବାଦ ମ୍ୟାଡ଼ାମ। ପରିଚୟ?
ମୋ ନାଁ ସ୍ୱର୍ଣ୍ଣଲତା ବେହେରା।
କ'ଣ କହିବେ, ଆପଣଙ୍କର ଏକ ପଞ୍ଚାୟତ ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଥିରେ ଆପଣ କ'ଣ କହିବେ?
ଏହା ଅତି ସ୍ୱାଗତଯୋଗ୍ୟ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେ ସାର୍ମାନେ ଆସି ଆମକୁ ବୁଝେଇଲେ, ମହିଳାମାନେ ଯେଉଁମାନେ ଘରେ ଅଛନ୍ତି କି ମହିଳା ହଉ କି ଯୁବତୀ ଯୁବକ ଯେଉଁମାନେ ବେକାର ଅଛନ୍ତି, ଘରେ ବସିଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମିଳୁଛି। ସେମାନେ ଏଇ ହସ୍ତଶିଳ୍ପ ମାଧ୍ୟମରେ ନିଜର ମାନେ ରୋଜଗାରକୁ ମାନେ ସେ ଇଏ କରିପାରିବେ। ଯେଉଁ ଘରେ ବସିଛନ୍ତି, ସେ ନିଜର ଖର୍ଚ୍ଚ ହୁଏତ ସ୍ୱାମୀମାନଙ୍କ ଉପରେ ନିର୍ଭର ନ କରି ନିଜର ଖର୍ଚ୍ଚ ନିଜେ ଉଠେଇ ପାରିବେ ବୋଲି ମୁଁ ଭାବୁଛି।
ଏ ଯୋଉ
ଏଇ ଯେଉଁ ସଂସ୍ଥା ଧୀରେ ଧୀରେ ଲୋପ ପାଇଯାଉଛି, ଅତି ସ୍ୱାଗତଯୋଗ୍ୟ। ଗଭର୍ଣ୍ଣମେଣ୍ଟ ଏଇଭଳି ସଂସ୍ଥାକୁ ଆହୁରି ପ୍ରୋତ୍ସାହନ ଦେଉ, ଏ କାରିଗରମାନଙ୍କୁ ଆହୁରି ଉତ୍ସାହିତ କରୁ, ଏ ସଂସ୍ଥା ଯେମିତି ବିଲୋପ ନ ପାଉ। କେବଳ କଟକ ନୁହଁ, ଓଡ଼ିଶା ନୁହଁ, ପୁରା ବିଶ୍ୱରେ ଏହାର ମାନେ ପ୍ରାଧାନ୍ୟ ହଉ। ଏଇ କାରିଗରମାନଙ୍କୁ ଆହୁରି ଉତ୍ସାହିତ କରାଯାଉ। କେବଳ ଏତିକି ମାସେ କି ଏଇ ଦେଢ଼ ମାସ କି 6 ମାସ ଭିତରେ କାର୍ଯ୍ୟକ୍ରମଟା ସୀମିତ ନ ରହୁ।
କ'ଣ ଆପଣଙ୍କ ଅନୁଷ୍ଠାନରେ କ'ଣ ଆପଣଙ୍କର ତିଆରି କରାହେଉଛି ବା କ'ଣ ଟ୍ରେନିଂ ଦିଆଯାଉଛି?
ଏଇଟା ହେଉଛି କଟକୀ ଚଟି ଆମର ଏଠି ତିଆରି କରାଯାଉଛି। ଏ ସଂସ୍ଥାଟା ଯେମିତି ଆଗରୁ ଆମର ଅଞ୍ଜନା ନାନୀ କହିଥିଲେ କି ମଧୁବାବୁ ଏ ମାନେ କଟକୀ ଚଟି ଉତ୍କଳ ଟ୍ୟାନେରୀ ନାମ ଆପଣ ଜାଣିଥିବେ। ଉତ୍କଳ ଟ୍ୟାନେରୀ ଜୋତା କାରଖାନା ଯେଉଁ ତିଆରି ହେଇଥିଲା, ସେ କାରଖାନାରେ ଏଠାକାର କାରିଗରମାନେ ସବୁ କାର୍ଯ୍ୟ କରୁଥିଲେ। ସେ କାରିଗରମାନଙ୍କ ଭିତରେ ଏ ଯେଉଁ କଳାଟା ଅଛି, ସେ ଧୀରେ ଧୀରେ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଏ କଳାକୁ ଯେମିତି ଆହୁରି ମାନେ ବଞ୍ଚେଇବାକୁ, ଆଗକୁ ଏହାକୁ ବଢ଼େଇବା ପାଇଁ, ତାହାକୁ ଉତ୍ସାହିତ କରିବା ପାଇଁ ଏ କାରିଗରମାନଙ୍କୁ ଉତ୍ସାହିତ କରନ୍ତୁ ଆଗକୁ।
କିଏ ଉତ୍ସାହିତ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଏ ଯେଉଁ ମାନେ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଆସିଛନ୍ତି ଲାଇଫ କେୟାର, ସେମାନଙ୍କୁ କହୁଛି ସେମାନେ ଏଇ ସଂସ୍ଥାକୁ ଆହୁରି ଆଗକୁ ବଢ଼ାନ୍ତୁ। ଏ କାରିଗରମାନେ ଯେମିତି କିଛି ଲାଭବାନ ହୁଅନ୍ତୁ, ଯେଉଁ ଘରେ ବସୁଛନ୍ତି ଆଉ ସେ ନ ବସି ଦୁଇ ପଇସା ଇନକମ୍ କରନ୍ତୁ।
ହଁ, ଆପଣଙ୍କ ପରିଚୟ?
ମୋ ନାଁ ଅଞ୍ଜନା ମହାରଣା।
ପରିଚୟ?
ମୋ ନାଁ ଚନ୍ଦନ କୁମାର ମାଥ। ମୁଁ ସେକ୍ରେଟାରୀ ଲାଇଫ କେୟାର NGO ତରଫରୁ ଆସିଛି। ଆଜି ଏଠିକାର ଯେଉଁ ପ୍ରୋଗ୍ରାମ ଚାଲିଛି, DDW design technology, ଯାହା ଭାରତ ସରକାରଙ୍କର ହସ୍ତଶିଳ୍ପ ବୟନ ଶିଳ୍ପ ନିଗମ ତରଫରୁ ହେଇଛି। ଯେଉଁ କଟକୀ ଚପଲ ଅଛି, ଏ ଯେଉଁ ସମୟରେ ବୁଡ଼ି ଯାଉଥିବା ଯେଉଁ ଭାରତର ଯେଉଁ ବିଭିନ୍ନ ପ୍ରକାର ଯେଉଁ ହସ୍ତତନ୍ତ, ତାକୁ ପୁନର୍ଜୀବିତ କରିବା ପାଇଁ ଏଠି ଆଜି ଗୋଟେ ଡିଜାଇନ୍ ଟେକ୍ନୋଲୋଜିର ପ୍ରୋଗ୍ରାମ ଆରମ୍ଭ ହୋଇଛି ବାରଙ୍ଗରେ। ତେଣୁ ଏଇ ଯେଉଁ 30 ଜଣ ଏଠି ଶିକ୍ଷା ନେବେ ଯେଉଁ ଏକ ମାସ ଧରି, ସେମାନେ କେମିତି ଉନ୍ନତି କରିବେ, ଏହାଦ୍ୱାରା ଭାରତ ତାଙ୍କର ପାରିବାରିକ ଉନ୍ନତି ହେବ ତଥା ଏ କଟକର ତ ଭାରତବର୍ଷରେ ୟାର ନାମ କେମିତି, କଟକୀ ଚପଲର ନାମ କେମିତି ଉପରକୁ ସବୁ ଜାଣିବେ ଲୋକ, କେମିତି ସେମାନେ ଉତ୍ତରୋତ୍ତର ଉନ୍ନତି ହେବ ଏ କଟକୀ ଚପଲର, ସେ ଉଦ୍ଦେଶ୍ୟରେ ଏଇ ପ୍ରଚାର ପ୍ରସାର ପାଇଁ ଏଇ ଭାରତ ସରକାରଙ୍କର ଏଇ ଯେଉଁ ହସ୍ତତନ୍ତ ବୟନ ଶିଳ୍ପ ନିଗମର ଏଇଟା ହେଉଛି ପ୍ରୋତ୍ସାହନ।
କ'ଣ ରହିଛି ଆଗାମୀ ଦିନରେ ଆପଣଙ୍କର?
ଆଗାମୀ ଦିନରେ ଏଇ ଯେଉଁମାନେ ଏଇ କାର୍ଯ୍ୟରେ ନିଜର ପରିବାର ପ୍ରତିପୋଷଣ କରିବେ, ଆମ NGO ମାଧ୍ୟମରେ ବିଭିନ୍ନ ପ୍ରକାର ଏଇ ହସ୍ତତନ୍ତ ନିଗମ ତରଫରୁ ବିଭିନ୍ନ ପ୍ରୋତ୍ସାହନ ଆଣି ସେମାନଙ୍କୁ ଶିକ୍ଷା ଦେବୁ। ସେମାନେ ଏଇ ଶିକ୍ଷା ଲାଭ କଲା ପରେ ସେମାନେ ନିଜେ ବି ନିଜର ରୋଜଗାର ପନ୍ଥା ଆପଣେଇ ପାରିବେ ବା ରୋଜଗାର କରିପାରିବେ।
ଧନ୍ୟବାଦ।
ଏବଂ ତାଙ୍କ ପରିବାର ଖୁସିରେ ବି ଆନନ୍ଦରେ ରହିବ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାଢ଼ାପାଟଣା ଗାଁର, ଏଠି ଆମର ଏଠି ଦକ୍ଷିଣ ସାହି, ମୁଁ ସ୍ୱର୍ଣ୍ଣଲତା ବେହେରା। ଏଠି ଆମର ଆଜି ହେଉଛି 2025 ଫେବୃଆରୀ 2 ତାରିଖ। ଏଠି ହେଉଛି କାର୍ଯ୍ୟକ୍ରମ ଡିଜାଇନମେଣ୍ଟ ୱାର୍କସପ୍।